ବାଘମାରୀ ଥାନା ଅନ୍ତର୍ଗତ କୋଟପୋଲା ଓ ଉସ୍ତପୁର ଗ୍ରାମ ବଜାରରେ ଥିବା ନାମ ଫଳକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ ଉଭୟ ଗାଁର 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଉତ୍ତେଜନା ଲାଗି ରହିଥିବାରୁ ଗ୍ରାମର ଦୋକାନ ବଜାର ବନ୍ଦ ରହିବା ସହିତ ପୋଲିସ ମୁତୟନ କରାଯାଇଛି।
ଆଜ୍ଞା, ଆମ କୋଟଗୋଲା ବଜାରରେ ପିଡୁ ରାସ୍ତା ଚାଲିଛି ଗଭର୍ଣ୍ଣମେଣ୍ଟର, ସେଠି କୋଟଗୋଲା ଷ୍ଟାଣ୍ଡ ଲେଖା ହେଇଥିଲା। କାଲି ଓସ୍ତରୁ ଗାଁ ଲୋକ ରାତି ଅଧରେ ପିଡୁ ରାସ୍ତା ଯେଉଁ ଷ୍ଟାଣ୍ଡଟା କାଟି ଦେଇକି ଏଇଟା ଓସ୍ତ ଲେଖିଛନ୍ତି। ହେଲା, କାଲି ଗାଁ ଲୋକ କେତେ ଜଣ ଦେଖିକି କହିଲେ, ଇଏ କ'ଣ ଗଭର୍ଣ୍ଣମେଣ୍ଟ କଥା, ଏଇଟା କାଟାକାଟି କରୁଛ? କାଲି ବେଜିତ କରିକି ଜଣେ ଜଣ ଗାଁ ଲୋକ ଥିଲେ, ରାତି 10ଟା ଟାଇମ୍ରେ ସୋଦାସୋଦି କଲେ, ଠେଙ୍ଗା ପାର ଉଠିଗଲେ। ଆଜି ସକାଳେ ଆମ ଗାଁ ଲୋକ କହିଲେ, ଏ ପ୍ରତିକାର କ'ଣ ଏମିତି ସୋଦାସୋଦି କରୁଛନ୍ତି? ବଜାରରେ ବସି ପଚରାଉଚରା କରିବାରୁ ଆଜ୍ଞା, ମୁଁ ପେପର ପଢ଼ୁଥିଲି ପାନ ଦୋକାନ ଆଗରେ, ଫାର୍ସା, କଟୁରୀ, ଟାଙ୍ଗିଆ, ଠେଙ୍ଗା ତ ଲାଠି ଆଣିକି ଆଟାକ୍ କଲେ। ଆମେ ଜଗାଜଗି କଲୁ, ବୟସ୍କ ଲୋକ ଥିଲେ, ଜଗାଜଗି କଲୁ। କହିଲେ ଫାର୍ସାରେ ଆଜ୍ଞା ହାଣିଦେଲେ ମୁହଁଟାକୁ। ଆଜ୍ଞା, 5 ଜଣ ଆହତ ହେଇଛନ୍ତି। ମୋର ଫାର୍ସାରେ ହେଇଛି, ଜଣଙ୍କର ଠେଙ୍ଗାରେ ହାତ ଫାଟି ଯାଇଛି, ଆଉ ଜଣ ଫାର୍ସାରେ ଆଙ୍ଗୁଠି କଟିଯାଇଛି।
କାର୍ଯ୍ୟାନୁଷ୍ଠାନ ଦରକାର ଆମର ଆଜ୍ଞା। ଏମିତି 5-6 ଜଣ ଆମର ଆହତ ହେଇଛନ୍ତି ବର୍ତ୍ତମାନ କୋଟପୋଲା ଲୋକ। ଓସ୍ତପୁର ସେ 10-15 ଟଙ୍କା ଆସି ବାଡ଼େଇ ଦେଇଗଲେ, ଆତଙ୍କିତ, ପୁରା ଆତଙ୍କ ଅଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।